ସ୍ୱାବଲମ୍ବୀ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦେଖାଇଲେ ନୂଆ ଆଶାର ଆଲୋକ। ଆମେ ଦେଖିବା ଖଣ୍ଡପଡ଼ା ଏନ୍ଏସିର 1 ନମ୍ବର ୱାର୍ଡର ଟିକୁଚିଆ ଗାଁକୁ। ପ୍ରଥମେ ତିଆରି ହେଲା ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିରେ 20ରୁ ଅଧିକ ମହିଳା ସଦସ୍ୟ ହେଲେ। ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ପୋଖରୀର ପୁନରୁଦ୍ଧାର ପାଇଁ 85,000 ଟଙ୍କା ମଞ୍ଜୁରୀ ହୋଇଥିଲା। କରୋନା ପାଇଁ ଜୀବନ ଓ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଏହି ସମୟରେ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଓ କିଛି ପୁରୁଷ। ହାତରେ କୋଦାଳ ଓ କୋଡ଼ି ଧରି ଖୋଳିଲେ ପୋଖରୀ। ମଶାଣି ନିକଟ ପୋଖରୀକୁ ପୁନରୁଦ୍ଧାର କଲେ।
ଆଜ୍ଞା, ମୋର 6ଟା ପିଲା, 3 ଦିନ ଉପବାସ ରହିଲି, ଖାଇବାକୁ ପେଟକୁ ପାଇଲିନି। ଏ ମହିଳା ଗ୍ରୁପ ମତେ କାମଟିଏ ଦବାରେ ପୋଖରୀ 15 ଦିନ ମୋ ପୁଅ ଘାଇତା ସମସ୍ତେ କାମ କରିବାରେ ମୂଲଟି ଆଣି ଅତି ଖୁସିରେ ଆମେ ରହିଛୁ।
କରୋନା ଆମର ବିଶ୍ୱର ଚିନ୍ତାର କାରଣ ହେଇଥିବାରୁ ଆମ ବାପା ମା ଭାଇମାନେ ବାହାରକୁ ଯାଇପାରିଲେନି। ସେଥିପାଇଁ ଆମ ଭଟ୍ଟାରିକା ମହିଳା ଆସିଛି ସମସ୍ତେ ବସିକି ଗୋଟେ ବୈଠକ କରିକି ଆମ ଖଣ୍ଡପଡ଼ା ଏନ୍ଇସି ମ୍ୟାଡ଼ାମଙ୍କ ପାଖକୁ ଗଲୁ। ଆମ କୃତଜ୍ଞତା ଜଣାଇବାରୁ ସେ ଆମକୁ ଗୋଟେ ପୋଖରୀ କାମ ଦେଲେ।
ଏ ବିକାଶ କାମରେ ଉଦାହରଣ ତିଆରି କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଏ ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀଙ୍କୁ ପଚାରିବାରୁ ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ସରକାର ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଏନ୍ଏସି ପକ୍ଷରୁ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ କାମ ଯୋଗାଇ ଦିଆଯିବାରୁ ସେମାନେ ବେଶ୍ ଦି ପଇସା କମାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୋଖରୀଟି ମାତ୍ର 85,000 ଟଙ୍କାରେ ନିର୍ମିତ ହୋଇଥିଲା। ଦୈନିକ ମୁଣ୍ଡପିଛା 285 ଟଙ୍କାରେ କାମ କରି 30 ଦିନରେ ପୋଖରୀ ଖୋଳା କାମ ସମ୍ପୂର୍ଣ୍ଣ କରିଥିଲେ ଏବଂ ପ୍ରାୟ 30 ଦିନରେ ମହିଳା ଗୋଷ୍ଠୀ ଲାଭବାନ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକରୁ ଅଧିକ କାର୍ଯ୍ୟ ଯୋଗାଇଦେଲେ ମହିଳାମାନଙ୍କ ଜୀବିକା ସୁଗମ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ସରକାରଙ୍କ ତରଫରୁ ଆମର ଛୋଟିଆ ଛୋଟିଆ କାମ ଆମକୁ ଏସ୍ଏଚ୍ଜି ମାନଙ୍କ ଥ୍ରୁରେ କରିବା ପାଇଁ ଆସିଲା। ସେଥିରେ ଆମେ କେତେ ଗୁଡ଼ିଏ କାମ ୱାର୍ଡ଼ ଲେଭେଲରେ ମିଟିଂ କରି, ୟୁଆର୍ ଲେଭେଲରେ ମିଟିଂ କରି, ସେଟାକୁ ପାସ୍ କରି କେତେ ଗୁଡ଼ିଏ କାମ ଆମ ଏସ୍ଏଚ୍ଜି ମାନଙ୍କ ଦ୍ୱାରା କରେଇଲୁ। ଆଉ ଏଇଟା ହେଉଛି 1 ନମ୍ବର ଟିକଚୁଆର କାମ ଆଉ ମଶାଣି ପଦାର କାମ। ଗୋଟିଏ ପୋଖରୀ ପୁରା ବିଲୁପ୍ତ ଉପରେ ଥିଲା, ତାକୁ ଆମେ କେମିତି ଭଲ ଭାବରେ କରିବୁ ବୋଲି ଏସ୍ଏଚ୍ଜିଙ୍କ ଦ୍ୱାରା କଥା ହେଇ ସେଟା 85,000 ଟଙ୍କା ଇଏରେ ପ୍ରୋଜେକ୍ଟକି ଆମେ ତିଆରି କଲୁ ଏବଂ ଏସ୍ଏଚ୍ଜିଙ୍କୁ ୱାର୍କ ଅର୍ଡ଼ର ଦେଇକି କାମଟି ଷ୍ଟାର୍ଟ ହେଲା।
ସମାଜର ବିକାଶ ସ୍ରୋତରେ ବେଶ୍ ପାରଦର୍ଶିତା ଦେଖାଇଛନ୍ତି ମହିଳା। ରାଜ୍ୟରେ ମହିଳା ଓ ପୁରୁଷଙ୍କ ପାଇଁ ତିଆରି କରିଛନ୍ତି ଉଦାହରଣ।